ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। କେତେବେଳେ ଭୋକିଲା ପେଟକୁ ଦାନା ଦେଇ ଚର୍ଚ୍ଚାରେ ରହିଛନ୍ତି ତ ଆଉ କେତେବେଳେ ମହିଳାଙ୍କ ସୁରକ୍ଷା ପାଇଁ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି। ଏଥର କିନ୍ତୁ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଶୁଣିଲେ ଆପଣ ବି କହିବେ ସେ ପୋଲିସ ନୁହନ୍ତି, ଅସହାୟଙ୍କ ମା।
ଗଜପତି ପୁଲିସ ଏବଂ ଆମର ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟି, ଯେଉଁଠି ମୁଁ ଆଗରୁ ପଢ଼ଉଥିଲି, ତାଙ୍କ ଷ୍ଟୁଡେଣ୍ଟ ମାନେ ଆମେ ମିଶିକି ଏ ଗାଁଟାକୁ ଆଡପ୍ଟ କରିବାକୁ ଚାହୁଁଛୁ। ସିଣ୍ଡିପୁର ଗାଁ ଏଇଟା, ସେରଙ୍ଗ ଥାନା ଅଣ୍ଡରରେ। ଆମେ ଚାହୁଁଥିଲୁ କି ଆମର ଯେଉଁ ଟ୍ରାଇବାଲ ଲୋକମାନେ ଅଛନ୍ତି, ଯେଉଁମାନେ ବହୁତ ନିଡି ଲୋକମାନେ, ତାଙ୍କୁ କରୋନା ଟାଇମ୍ରେ କିଛି ସାହାଯ୍ୟ କରିବୁ। ଏବଂ ସେତିକି ସମୟରେ ଆମର HNLUର କିଛି ଷ୍ଟୁଡେଣ୍ଟସ୍, ସେମାନେ ତାଙ୍କର ଆଲୁମନାଇ ଆସୋସିଏସନ୍ କିଛି ପାଣ୍ଠି ଆମକୁ ଦେଇଛନ୍ତି। ତା ଛଡ଼ା ଆମେ ଆଉ କିଛି ପାଣ୍ଠି ମିଶେଇକିରି ଏ ଗାଁ ଲୋକଙ୍କର ଯେଉଁ ବେସିକ୍ ଅସୁବିଧା ହେଉଛି, ତାଙ୍କୁ ଟିକେ ସହଯୋଗ କରିବା ପାଇଁ ଆସିଛୁ। ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। ଏକ ତ ବହୁତ ହାଇଟ୍ରେ ଅଛନ୍ତି ସେମାନେ, ତ ତାଙ୍କର ଏଠି ବେସିକ୍ କପଡ଼ା ଲତା ଡେଲି ଚଳିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସମସ୍ତେ ଟ୍ରାଇବାଲ ଲୋକ, ତ ତାଙ୍କୁ ନିତାନ୍ତ ସାହାଯ୍ୟ ଆବଶ୍ୟକ। ସେମାନଙ୍କର ବେସିକ୍ ଡ୍ରେସ୍ ପଟା ମୁଁ ଦେଖିଲି, ତାଙ୍କର ଲିଭିଂ କଣ୍ଡିସନ୍ ବହୁତ ଖରାପ ଅଛି। ତ ତାଙ୍କୁ ଆମେ ଆଡପ୍ଟ କରିବୁ ଏବଂ ତାଙ୍କ ପାଇଁ କିଛିଟା ସୁବିଧା ସୁଯୋଗ ତାଙ୍କୁ ଦେବୁ।
ଗଜପତି ଜିଲ୍ଲା ଗୁମା ବ୍ଲକର ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଗାଁ ସିଣ୍ଡିବୁରୁ ଗାଁରେ ପହଞ୍ଚି ଏହାକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି ଏସ୍ପି।
ଆଜି ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ଆମେ ଏମିତି ଭାବିନଥିଲୁ ଆପଣମାନେ ଏମିତି ଆସି ଆମକୁ ଏତେ ସହଯୋଗ କରିବା ପାଇଁ ସୁଯୋଗ ଦେବେ। ଏମିତି ବିଷୟ କହିଛନ୍ତି, ସେମିତି ସେ ବିଷୟରେ ଆମେମାନେ କେବେ ଶୁଣିନାହୁଁ। ଆମ୍ଭମାନଙ୍କର ସମସ୍ତ ଆବଶ୍ୟକ ଯାହା ଆଣ୍ଡି କୁଣ୍ଡି ବା ଡ୍ରେସ୍ ପଟା, ଛତା ଆଉ ଘର ଦୁଆର ଯେଉଁ ସମସ୍ତ ବିଷୟ ଆବଶ୍ୟକ, ସେ ସମସ୍ତ ବିଷୟକୁ ଦେବା ପାଇଁ ମ୍ୟାଡ଼ାମ୍ ଆମମାନଙ୍କୁ ଏହି ସମୟରେ ଆଜି ସେ ସମସ୍ତ ବିଷୟ କହିଛନ୍ତି। ଯେହେତୁ ଆମେ ଆବଶ୍ୟକକୁ ସବୁ ଜଣାଇଛୁ।
ଆମର ଏ ସିଣ୍ଡିପୁର ଗ୍ରାମ ପାଇଁ କିଏ ଅଫିସର ଆସିନାହାନ୍ତି ଆଗରେ, ମାତ୍ର ଏତେ ବଡ଼ ଅଫିସର ଆଜି ବର୍ଷା ଥିଲେ ବି ଆଉ ରାସ୍ତା ଭଲ ନଥିଲେ ବି ଆମର ଗରିବ, ଆମର ଗାଁର କିଛି ନାହିଁ, ସେ ସେଟା ଚିନ୍ତା କରିକି ଆମର ମ୍ୟାଡ଼ାମ୍ ଆଇଲେ। ସମସ୍ତେ ତାଙ୍କ ଆମର ମ୍ୟାଡ଼ାମ୍ କହିଲେ କ'ଣ କ'ଣ ଦରକାର ସେଟା ଯଦି ତମେ କହିଲେ ଆମେ ଦେବି ବୋଲେ। ସେ କ'ଣ କ'ଣ ପିଲାମାନଙ୍କର, ମାଆମାନଙ୍କର, ଆମର ଖରା, ଆମର ଲମ୍ପେନ୍ ସେ ସାର୍ଟ, ତାପରେ ସତା, ତାପରେ ଆଣ୍ଡି, ତାପରେ ଆଣ୍ଡି ମଧ୍ୟ ପିତ୍ତଳ ଆଣ୍ଡି ନା କ'ଣ କ'ଣ ମାଆମାନଙ୍କର, ପିଲାମାନଙ୍କର ଲୁଗାପଟା, ତାପରେ ଛୁଆମାନଙ୍କର, ସାନ ସାନ ପିଲାମାନଙ୍କର ସେଟା ମଧ୍ୟ ଡ୍ରେସ୍ ଦରକାର, ଯେତେ ଦରକାର ମୁଁ ଦେବି ବୋଲିକି ମ୍ୟାଡ଼ାମ୍ କହିଲେ। ସେଟା ପାଇଁ ଆମର ଗାଁର ସମସ୍ତଙ୍କୁ ଆମେ ଖୁସି। ଏତେ ଆମେ ବୁଢ଼ା ବୟସ ହେଲା ସିନା ଅଫିସର, ଏମିତି ଅଫିସର, ବଡ଼ ବଡ଼ ଅଫିସର କେବେ ଆଇଲେ ନାହିଁ। ମାତ୍ର ଆଜି ବର୍ଷା ଦିନ, ଏବେ 6 ମାସ କେତେ, ଆଜି 12-13 ତାରିଖରେ ମ୍ୟାଡ଼ାମକୁ ଆଇଲେ, ସେଟା ପାଇଁ ଆମେ ଖୁସି। ଯାହା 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 ଆମେ ଦରକାର ସେ ଅନୁଯାୟୀ ଆମେ ଲେଖିବି, ତାପରେ ଲେଖା ଅନୁଯାୟୀ ଆମକୁ ମ୍ୟାଡ଼ାମ୍ ଦେବେ।
ଝିପିଝିପି ବର୍ଷା ସତ୍ତ୍ୱେ ପାହାଡ଼ ଚଢ଼ି ଗାଁକୁ ଯାଇଥିଲେ ମ୍ୟାଡ଼ାମ। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଆଉ ସେମାନଙ୍କ ସମସ୍ୟାର ଯଥାସମ୍ଭବ ସମାଧାନ କରିବାକୁ ପ୍ରତିଶ୍ରୁତି ବି ଦେଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।